ବିଜେପିର ନିର୍ବାଚନୀ ଇସ୍ତାହାରକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ନିଜ ଗୋଡ଼ରେ ବିଜେପି ନିଜେ କୁରାଢ଼ି ମାରୁଛି ବୋଲି କହି ପାଣ୍ଡିଆନ ସମାଲୋଚନା କରିଛନ୍ତି। ମ୍ୟାନିଫେଷ୍ଟୋରେ ବିଜେପିର 9ଟି ସେଲ୍ଫ ଗୋଲ ତଥା ନିଜେ ନିଜ ପାଇଁ ସୃଷ୍ଟି କରିଥିବା ସମସ୍ୟାକୁ ନେଇ ସେ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜନୀତିକୁ ଟାଣିବା, ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିବାକୁ ଲୋକେ ପସନ୍ଦ କରୁନାହାନ୍ତି। ସେହିପରି ମିଶନ ଶକ୍ତି ମହିଳାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି। ବିଜେପିରେ ମ୍ୟାନିଫେଷ୍ଟୋ କହୁଛି ଯେ ସରକାରକୁ ଆସିଲେ ପ୍ରଥମେ ମିଶନ ଶକ୍ତି ବନ୍ଦ ହେବ। ତେଣୁ ମିଶନ ଶକ୍ତିର 70 ଲକ୍ଷ ମହିଳା ଏକାଠି ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରି ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଚାହୁଁଛି ବିଜେପି। ଏହାଦ୍ୱାରା 45 ଲକ୍ଷ ପରିବାର ଏଥିରୁ ନିବୃତ୍ତ ରହିବେ। ତେବେ ବିଏସ୍କେୱାଇରେ 90 ଲକ୍ଷ ପରିବାର ସୁବିଧା ପାଉଛନ୍ତି। ଯୁବପିଢ଼ିଙ୍କ ପାଇଁ ବିଜେପି ମ୍ୟାନିଫେଷ୍ଟୋରେ ଭିଜନ ନଥିବା କହି ସେ ଟାର୍ଗେଟ କରିଛନ୍ତି। ଆଦିବାସୀଙ୍କ କଳା, ସଂସ୍କୃତି ଓ ଭାଷା ଆଦିର ରକ୍ଷଣାବେକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପ କାଉନସିଲ କରିଛନ୍ତି। ହେଲେ ଡବଲ ଇଞ୍ଜିନ ସରକାର ଥିବା କୌଣସି ରାଜ୍ୟରେ ଏଭଳି ବ୍ୟବସ୍ଥା ନାହିଁ।
ବିଜେପି କେମିତି 9ଟା ସେଲ୍ଫ ଗୋଲ୍ ପକାଇଛନ୍ତି, ସେ ଉପରେ ମୁଁ କହିବା ପାଇଁ ଚାହିଁବି। ପ୍ରଥମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀମନ୍ଦିରକୁ ରାଜନୀତି ଭିତରେ ଟାଣିବାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ସାରା ଓଡ଼ିଶା ଏଟାକୁ ନିନ୍ଦା କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୋଉ ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିଛନ୍ତି, ସ୍ପେଶାଲି ବାହାରର ନେତା ଏବଂ ଆମର କେନ୍ଦ୍ର ମନ୍ତ୍ରୀ और ସାଂସଦ ମାନେ। ସେଇଟାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ହେଉଛି ନମ୍ବର 1। ନମ୍ବର 2 ଅଛି, ଆପଣ ବିଜେପିର ମ୍ୟାନିଫେଷ୍ଟୋ ଦେଖିବେ, ସେଥିରେ କ୍ଲିୟର କଟ୍ ଅଛି, ସେମାନେ ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତି ଉପରେ ସବୁବେଳେ ଷଡ଼ଯନ୍ତ୍ର କରିକି ଆସିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ଅସମ୍ମାନ ଦେଇକି ଆସିଛନ୍ତି ବିଜେପିର ନେତୃମଣ୍ଡଳୀ। ନମ୍ବର 3 ସେଲ୍ଫ ଗୋଲ୍ ଅଛି, ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଆୟୁଷ୍ମାନ ଭାରତକୁ ଲାଗୁ କରିବେ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଆୟୁଷ୍ମାନ ଭାରତଟା ବିପିଏଲ୍ ପରିବାର ଲାଗି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଣ୍ଟାୟାର ଓଡ଼ିଶାର ପରିବାର ଲାଗି। ପାଖାପାଖି 90 ଲାଖ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଉଛନ୍ତି। ଆୟୁଷ୍ମାନ ଭାରତରେ ମାତ୍ର ପାଇବେ 40-50 ଲାଖ ପରିବାର। ସୋ ଏ 40 ଲାଖ ପରିବାର କୋଉଠି ଯିବେ? ଫୋର୍ଥ ଅଛି ଯୁବପିଢ଼ି ମାନେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T school, 5T higher secondary school, 5T college, ନୂଆ ଓ ସ୍କଲାରସିପ୍ ଏ ସବୁ କରିଛନ୍ତି ଯୁବପିଢ଼ିମାନଙ୍କ ଲାଗି, ଇନକ୍ଲୁଡ଼ିଂ ୟୁଥ୍ ବଜେଟ୍ ସବୁ। ବିଜେପି ତାଙ୍କର ମ୍ୟାନିଫେଷ୍ଟୋ କ୍ଲିୟର କଟ୍ କହୁଛି, ସେମାନେ ସ୍କଲାରସିପ୍ ଦେବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି।